Welcome, welcome, welcome ମାନେ the act of greeting someone's arrival, especially by saying welcome or reception. ବିଶେଷତଃ ସ୍ୱାଗତ କହି କାହାର ଆଗମନକୁ ଅଭିବାଦନ କରିବାର କାର୍ଯ୍ୟ, ଅର୍ଥାତ୍ କୌଣସି ଲୋକକୁ ଆସିବା ବା ଭେଟିବା ପରେ ତାଙ୍କୁ ଆଦର ସତ୍କାର ଭାବରେ ଅଭିବାଦନ କରିବାର କାର୍ଯ୍ୟ। Welcome ଶବ୍ଦର ସମସ୍ତ ଡିକ୍ସନାରୀ ମିନିଂ ଗୁଡ଼ିକ ହେଲେ ସ୍ୱାଗତ, ସ୍ୱାଗତମ, ସ୍ୱାଗତଂ, ଅଭିନନ୍ଦନ, ଅଭ୍ୟର୍ଥନା, ସମାଦର, ସ୍ୱାଗତ ସମ୍ଭାଷଣ, ସାଦର ଅଭ୍ୟର୍ଥନ, ଅଭିବାଦନ, ଆଦରପୂର୍ଣ୍ଣ ଭାବେ ପାଛୋଟିବା କାର୍ଯ୍ୟ। ଭାରତୀୟ ହିନ୍ଦୀ ଚଳଚ୍ଚିତ୍ର ସ୍ୱାଗତ କରିବା, ଅଭ୍ୟର୍ଥନା କରିବା, ଆଦର କରିବା, ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା, ଅଭିବାଦନ କରିବା। ପହଞ୍ଚିବା ପରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବା ଢଙ୍ଗରେ କାହାକୁ ଭେଟିବା ଏବଂ କଥା ହେବା। ସ୍ୱ ଇଚ୍ଛାରେ କିମ୍ବା ଆନନ୍ଦରେ କିଛି ଗ୍ରହଣ କରିବା। ଆଦର, ସ୍ନେହ, ପ୍ରୀତି, ଶ୍ରଦ୍ଧା ପ୍ରଭୃତି ସୂଚକ ଅନ୍ତର୍ନିକ୍ଷେପ। ଆନନ୍ଦଦାୟକ, ଆହ୍ଲାଦଦାୟକ, ସାଦରେ ଗୃହୀତ। ଏବେ ଏହାର କେତୋଟି ବାକ୍ୟ ଉଦାହରଣ ଗୁଡ଼ିକୁ ଦେଖିବା। Warmly welcome to the Gag Pop channel. Gag Pop ଚ୍ୟାନେଲକୁ ଆନ୍ତରିକତାରେ ସ୍ୱାଗତ। It was a great welcome to my life. ଏହା ମୋ ଜୀବନ ପାଇଁ ଗୋଟିଏ ଶ୍ରେଷ୍ଠ ଅଭିବାଦନ ଥିଲା। He tends to welcome him. ସେ ତାଙ୍କୁ ସ୍ୱାଗତ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ନେକ୍ସଟ, ୱେଲକମ୍ର plural form. The plural form of welcome is welcomes. ୱେଲକମ୍ର ବହୁବଚନ ରୂପ ୱେଲକମ୍ସ ଅଟେ। Next, degree of comparison. Positive degree ହେଉଛି welcome, comparative degree more welcome ଏବଂ ସୁପରଲେଟିଭ୍ ଡିଗ୍ରୀ ହେଉଛି ମୋଷ୍ଟ ୱେଲକମ୍। ନେକ୍ସଟ, ଏହାର ପାଞ୍ଚଟି କ୍ରିୟା ରୂପ। ଏହାର ଫାର୍ଷ୍ଟ ଫର୍ମ ହେଉଛି welcome, second form welcomed, third form welcomed, fourth form welcoming ଏବଂ ଫିଫ୍ଥ ଫର୍ମ ହେଉଛି ୱେଲକମ୍ସ। ଏବେ ଦେଖିବା welcome ଶବ୍ଦର ସିନୋନିମ୍ସ ବା ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଅଟନ୍ତି। Welcome ଶବ୍ଦର ସିନୋନିମ୍ସ ଗୁଡ଼ିକ ହେଲେ ଆପ୍ରିସିଏଟେଡ୍, ପ୍ରଶଂସନୀୟ, ଡିଜାରେବୁଲ୍, ଗ୍ରହଣୀୟ, ସ୍ପୃହଣୀୟ, ଗ୍ରାଟିଫାଇଂ, ସୁଖଦାୟକ, ସନ୍ତୁଷ୍ଟିଦାୟକ, ପ୍ଲିଜେଣ୍ଟ, ଆରାମଦାୟକ, ପ୍ରୀତିକର, ପ୍ଲିଜିଂ, ଆନନ୍ଦଜନକ, ସାଟିସ୍ଫାଇଂ, ସନ୍ତୋଷଜନକ। ଏହାର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ ଗୁଡ଼ିକ ହେଲେ ଡିସଏଗ୍ରିଏବୁଲ୍, ଅସୁଖକର, ଅମନୋଜ୍ଞ, ବ୍ୟାଡ୍, ଖରାପ, ମନ୍ଦ, ଅନାଦରଣୀୟ, ଅନପ୍ଲିଜେଣ୍ଟ, ଅପ୍ରୀତିକର, ବିରକ୍ତିକର, ଡିସପ୍ଲିଜିଂ, ଅପ୍ରିୟ, ଅରୁଚିକର, ଅସୁଖକର, ଅନଏକ୍ସେପ୍ଟେବୁଲ୍, ଅଗ୍ରାହ୍ୟ, ଅସ୍ୱୀକାର୍ଯ୍ୟ, ଗ୍ରହଣୀୟ ନୁହେଁ, ଅନୱେଲକମ୍, ଅସ୍ୱାଗତଯୋଗ୍ୟ, ଯାହା ଗ୍ରହଣୀୟ ନୁହେଁ। ଗାଇଜ୍, ଏହିଭଳି ସମସ୍ତ ଇଂରାଜୀ ଶବ୍ଦମାନଙ୍କର ଓଡ଼ିଆ ଅର୍ଥ ଜାଣିବା ସହିତ ଏକ୍ସଟ୍ରା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାଗ୍ ପପ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍ କରି ସମସ୍ତଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ହିଁ ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।